ଜନମ ଜନମ ମୋହେ ଦୀଜିଓ ଶ୍ରୀ ବୃନ୍ଦାବନ, ଶ୍ରୀ ବୃନ୍ଦାବନ। ରାଧା ତ ବଡ଼ ଭାଗିନୀ, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବ ସାଧୁସନ୍ତମାନଙ୍କୁ ଏ ଅଧମର ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 136ରେ କଥା ଆରମ୍ଭ କରିବା। ନା ବେଦ ବଚନ ମୁନି ମନ ଅଗମତେ, ପ୍ରଭୁ କରନା ଆଇନମ୍। ବଚନ କୀର୍ତ୍ତନ କେ ସୁନତି ଜିମି, ପୀତ ବାଲକ ବୈନମ୍। ଯେଉଁ ପ୍ରଭୁ ବେଦ ବଚନର କଥା ମୁନିମାନଙ୍କର ମନର ମଧ୍ୟରେ ଅଗମ୍ୟ, ସେଇ କରୁଣାଧାମ ଶ୍ରୀରାମ ପିତା କୁନି ପୁଅର କଥା ଶୁଣିଲା ପରି ଶବରମାନଙ୍କ କଥା ଶୁଣିଲେ। କହୁଛନ୍ତି, ଯେଉଁ ଭଗବାନ ବେଦ ଯାହାକୁ ନୀତି ନୀତି ବୋଲି କହୁଛି ଏବଂ ଯିଏ ସମସ୍ତଙ୍କ ଅଗୋଚର ଅଛନ୍ତି, ଆଜି ସେଇ ଭଗବାନ ସାକାର ରୂପ ନେଇ ଛୋଟ ପିଲା ଯେମିତି ସବୁ କଥା ଶୁଣନ୍ତି, ଆଜି ଭଗବାନ କଣ କରୁଛି, ଶବରମାନଙ୍କର କଥା ସବୁ ଶୁଣୁଛନ୍ତି। ତାଙ୍କର ଦୁଃଖ କଥା ଶୁଣି ନିଜର କିଛି ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି। ତେଣୁ ଦେଖନ୍ତୁ, କେତେ ବଡ଼ ସୌଭାଗ୍ୟ ସେ ଶବରମାନଙ୍କର, ଯେଉଁ ଜଗନ୍ନିବାସ ଏବଂ ଯାହାକୁ ପାଇବା ପାଇଁ ଯୋଗୀ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରିକି ପ୍ରାପ୍ତ କରିପାରନ୍ତି ନାହିଁ, ଆଜି ସାମାନ୍ୟ ଶବରମାନେ, କୌଣସି ସାଧନା ନାହିଁ ଶବରମାନଙ୍କର, ବିନା ସାଧନାରେ ଭଗବାନ ପ୍ରତି ଏତେ ସ୍ନେହ, ପ୍ରେମ, ଆଦର ଅଛି, ଭଗବାନ ତ ପ୍ରେମରେ ବଶୀଭୂତ ହୋଇଯାଆନ୍ତି। ତେଣୁ ଭଗବାନଙ୍କୁ ସେ ପ୍ରେମରେ ବଶୀଭୂତ ହେଇ ଆଜି ଭଗବାନ ତାଙ୍କ କଥାକୁ ଶୁଣୁଛନ୍ତି। କଣ କହୁଛନ୍ତି? ନା ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ जो ଜାନ ନିହାରା। ରାମ ସକଲ ବନ ଚର ଅବତୋଷେ, କହି ମୃଦୁ ବଚନ ପ୍ରେମ ପରିତୋଷେ। ବିଦା କିଏ ଶିର ନାଇ ସିଧାଇ, ପ୍ରଭୁ ଗୁଣ କହତ ସୁନତ ଘରୁ ଆଇ। यही विधि सिय समेत दो भाई, बसहि विपिन सुर मुन सुखदाई। बसहि विपिन सुर मुन सुखदाई, बसहि विपिन सुर मुन सुखदाई। କଣ କହୁଛନ୍ତି ନା, ଜାଣିବାକୁ ଚାହୁଁଥିବା ଲୋକ ଜାଣନ୍ତୁ ଯେ ସବଳ ଶ୍ରୀରାମ ତାଙ୍କ ପ୍ରେମକୁ ଭଲ ପାଆନ୍ତି ଏବଂ ଶ୍ରୀରାମ ପ୍ରେମପୂର୍ଣ୍ଣ କୋମଳ ବଚନ କହି ସେ ବନବାସୀ ଲୋକମାନଙ୍କୁ ସନ୍ତୁଷ୍ଟ କରି ବିଦାୟ କରିଦେଲେ ଏବଂ ସେମାନେ ନତମସ୍ତକ ହୋଇ ବିଦାୟ ନେଲେ, ପରସ୍ପର ପ୍ରଭୁଙ୍କ ଗୁଣାନୁବାଦ କରି ଘରକୁ ଫେରିଲେ। ଏହିପରି ଭାବରେ ଦେବତା ମୁନିମାନଙ୍କର ସୁଖଦାତା ସେଇ ଦୁଇ ଭାଇ ସୀତାଙ୍କ ସହିତ ବନରେ ନିବାସ କଲେ। ଭଗବାନ କହୁଛନ୍ତି, ରାମ କେବଳ ପ୍ରେମ ପିଆରା। ରାମକୁ ଭଗବାନ କେବଳ ପ୍ରେମ ହିଁ ପ୍ୟାରା ଲାଗେ, ଆଉ ସଂସାରରେ କୌଣସି ବସ୍ତୁ ତାଙ୍କୁ ପ୍ୟାରା ଲାଗେ ନାହିଁ। ଭଗବାନ କହୁଛନ୍ତି, ସାରା ଜଗତ ଜାଣୁ, ମୁଁ ସେଇ ଶବରମାନଙ୍କ ପ୍ରେମରେ ପାଗଳ ହେଇ ତାଙ୍କ କଥାକୁ ଶୁଣୁଛି, ତାଙ୍କର କଥାରେ କଥା ଉତ୍ତର ଦଉଛି। ନା ଜବ ते आई रहे ରଘୁନାୟକ, ତବ ଦଉ ବନୁ ମଙ୍ଗଳ ଦାୟକ। ଫୁଲହି ଫୁଲ ବିଟପି ବିଧି ନାନା, ମଞ୍ଜୁ ବଲିତ ବର ବେଲି ବିତାନା। କହୁଛନ୍ତି, ଯେଉଁଦିନ ଶ୍ରୀ ରଘୁନାଥ ଆସି ବନରେ ରହିଗଲେ, ସେଇଦିନ ବନଭୂମି ମଙ୍ଗଳଦାୟକ ହୋଇଗଲା।
ନାନା ଜାତିର ବୃକ୍ଷ ଫୁଲ ଫଳରେ ଭରିଗଲା ପ୍ରଭୁଙ୍କର କୃପାରୁ। କଣ ନା ଫୁଲରେ ଫୁଲ ଏବଂ ଫଳରେ ସେ ଜଙ୍ଗଲ ଭରିଗଲା। ଏବଂ ପ୍ରଭୁ ହେଉଛନ୍ତି ମଙ୍ଗଳଦାୟକ, ଅମଙ୍ଗଳ ହାସନକାରୀ। ସତେ ଯେପରି ସେ ବନରେ ଆଜି ମଙ୍ଗଳ ହେଇଗଲା, ଅମଙ୍ଗଳ ନାଶ ହେଇଗଲା। ସେମାନଙ୍କ ଉପରେ ମାଡ଼ିଥିବା ଲତା ଗୁଡ଼ିକ ମଧ୍ୟ ଘଞ୍ଚ ହୋଇ ସୁନ୍ଦର ଚାନ୍ଦୁଆ ପରି ଶୋଭା ପାଇଲେ। ଆଜି ପଶୁ ପକ୍ଷୀ କିନ୍ନର ଏବଂ ସମସ୍ତେ ଆଜି ଭଗବାନଙ୍କ ଆଗମନରେ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ଖୁସି। ନା ସୁରତଉ ସରିସ ସୁଭାଏ ସୁହାଏ, ମନହୁ ବିବୁଧ ବନ ପରିହର ଆଏ। ଗୁଞ୍ଜ ମଞ୍ଜୁ ତର ମଧୁକର ଶ୍ରେଣୀ, ତ୍ରିବିଧ ବୟରି ବହଇ ସୁଖ ଦେନି। ଏହି ବୃକ୍ଷ ସବୁ ସୌଭାଗ୍ୟ ଭାବରେ କଳ୍ପ ବୃକ୍ଷ ପରି ସୁନ୍ଦର ହୋଇଥାନ୍ତି। ଦେଖି ମନେ ହେଉଥାଏ ସତ ଯେପରି ସେମାନଙ୍କର ଦେବତାମାନଙ୍କର ବନ ନନ୍ଦନକାନନ ଛାଡ଼ି ସେଠାକୁ ପଳାଇ ଆସିଛନ୍ତି। ଦଳ ଦଳ ଭ୍ରମର ଅତି ସୁନ୍ଦର ଭାବରେ ଗୁଞ୍ଜନ କରୁଥାନ୍ତି ଏବଂ ଶୀତଳ ସୁଖପ୍ରଦ ସୁଗନ୍ଧ ମନ୍ଦ ମନ୍ଦ ପ୍ରବାହିତ ହେଉଥାଏ। ସେହି ଶୋଭା ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ଶୋଭନୀୟ। କଣ ସୁନ୍ଦର ସୁନ୍ଦର ଜଳରାଶି ଯାଇଛନ୍ତି, ସୁନ୍ଦର ସୁନ୍ଦର ପର୍ବତ ଅଛନ୍ତି ଏବଂ ନନ୍ଦନକାନନ ଅଛନ୍ତି ଏବଂ ଏଇଭଳି ଭାବରେ ଭଗବାନଙ୍କର ସମସ୍ତ ମନକୁ ହରଣ କରୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ। ନାଲୀଲ କଣ୍ଠ କଲକଣ୍ଠ ସୁକ ଚାତକ ଚକମ ଚକୋର, ଭାତି ଭାତି ବୋଲହି ବିୟଗ ଶ୍ରବଣ କଦ ଚିତ ଚୋରମ। ମୟୂର, କୋଇଲି, ଶୁଆ, ଚାତକ, ଚକର, ଚନ୍ଦ୍ରକାଦି, ଚକ୍ରବାକାଦି ପକ୍ଷୀମାନେ ବିବିଧ ଜଳରବ ବର୍ଣ୍ଣରୁ ଯେପରି ମଧୁର ଲାଗୁଥାଏ, ଚିତ୍ତକୁ ସେହିପରି ହରଣ କରିନେଉଥାଏ। ସମସ୍ତ ପକ୍ଷୀମାନଙ୍କର ସମାଗମ ଏବଂ ସମସ୍ତ ପଶୁ ଜୀବଜନ୍ତୁ ଏମାନଙ୍କ ମଧ୍ୟ ସମାଗମ ଏଭଳି ଭାବରେ ସେ ଆନନ୍ଦ ଦଉଛନ୍ତି, ଯେମିତି ମନ ଲାଖି ଯାଉଛି ତାଙ୍କର। ନା କରିକେ ହେରି କପି କୋଲ କୁରଙ୍ଗା, ବିଗତ ବୈରୋ ବିଚରହି ସବ ସଙ୍ଗ। ଫିରତ ଅହର ରାମ ଛବି ଦେଖି, ହୋଇ ମୁଦିତ ମୃଗ ବୃନ୍ଦ ବିଶେଷି। ବିବିଧ ବିପିନ ଜହି ଲଗି ଜଗ ମାହି, ଦେଖି ରାମ ବନ ସକଲ ସିହାଇ। ସୁରସରି ସର ସର ଦିନ କର କନ୍ୟା, ମେକଲ ସୂତ ଗୋଦାବରୀ ଧନ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ହସ୍ତି, ସିଂହୀ, ବାନର, ବରାହ, ହରିଣ ଆଦି ସବୁ ପଶୁ ପରସ୍ପର ଭିତରେ ବୈରଭାବ ଛାଡ଼ିଦେଲେ। ଯେତେବେଳେ ଭଗବାନ ଚିତ୍ରକୂଟରେ ପହଞ୍ଚିଲେ, ଏ ହିଂସ୍ର ଜନ୍ତୁମାନେ ସେମାନଙ୍କର ବୈରୀ ଭାବ ଛାଡ଼ିଦେଲେ, ଆଉ କାହା ପ୍ରତି କେହି ଆକ୍ରମଣ କଲେ ନାହିଁ ଏବଂ ଏକତ୍ର ବିଚରଣ କରୁଥାନ୍ତି। ବଣରେ ବୁଲୁଥିବା ସମୟରେ ଶ୍ରୀରାମଙ୍କ ରୂପ ଦେଖି ପଶୁମାନେ ବିଶେଷ ଭାବରେ ଆନନ୍ଦିତ ହୁଅନ୍ତି। ପଶୁ ବି ତାଙ୍କ ପ୍ରତି ଆକର୍ଷିତ ହେଇଯାଉଛି ଭଗବାନଙ୍କର ରୂପ ଲାବଣ୍ୟ ଦେଖି। ଏହି ଜଗତରେ ଥିବା ସମସ୍ତ ବେଦବଚନ ଶ୍ରୀରାମଙ୍କ ବନକୁ ଦେଖି ପ୍ରଶଂସା କରୁଥାନ୍ତି। ଗଙ୍ଗା, ସରସ୍ୱତୀ, ସୂର୍ଯ୍ୟତନୟ, ଯମୁନା, ନର୍ମଦା, ଗୋଦାବରୀ ଆଦି ପୁଣ୍ୟତୟ ନଦୀମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହେଇଯାଉଥାନ୍ତି। ନା ସବସର ସିନ୍ଧୁ ନଦୀ ନଦ ନାନା, ମନ୍ଦାକିନୀ କର କରହି ବଖାନା। ଉଦୟ ଅସ୍ତଗିରି ଅରୁ କୈଲାସୁ, ମନ୍ଦର ମେରୁ ସକଲ ସୁରବାସୁ। ଏବଂ ବିଭିନ୍ନ ସରୋବର, ସମୁଦ୍ର, ନଦ ନଦୀରେ ସମସ୍ତ ମନ୍ଦାକିନୀ ନଦୀକୁ ପ୍ରଶଂସା କରୁଥାନ୍ତି। ଏହି ଉଭୟାଚଳ, ଅସ୍ତାଚଳ, କୈଳାସ, ମନ୍ଦରାଚଳ, ସୁମେରୁ ଆଦି ସବୁ ଦେବ ନିବାସ। କଣ କହୁଛନ୍ତି? ଯେତେ ନଦୀ ଅଛନ୍ତି ସବୁଠୁ ମନ୍ଦରାଚଳକୁ ସମସ୍ତେ ପ୍ରଶଂସା କରୁଛନ୍ତି। କାହିଁକି? ଏ ମନ୍ଦରାଚଳ ହେଉଛି ଦେବଲୋକର, ଇଏ ସମସ୍ତ ପାପ ତାପକୁ ଧୌତ କରି ସମସ୍ତଙ୍କୁ ପାପରୁ ନିସ୍ତାର କରିଦିଏ, ପରିଷ୍କାର କରିଦିଏ। ନା ଶୈଲ ହିମବଲ ଅଧିକ ଯେତେ, ଚିତ୍ରକୂଟ ବାସୁ ଗାହଇ ତେତେ। ବିନ୍ଧି ମୁଦିତ ମନ ମୁକୁର ସମାଇ, ଶ୍ରମ ବିନୁ ବିପୁଲ ବଡ଼ାଇ ପାଇ। ତଥା ହିମାଳୟ ଆଦି ପର୍ବତମାନେ ଚିତ୍ରକୂଟର ଯଶଗାନ କରୁଛନ୍ତି। ବିନ୍ଧ୍ୟାଚଳ ବଡ଼ ଆନନ୍ଦିତ ହେଉଥାନ୍ତି ଏବଂ ବିନା ପରିଶ୍ରମରେ ବିପୁଳ ସମ୍ମାନ ପାଉଥିବାରୁ ତାର ମନ ଆନନ୍ଦରେ ଉଦ୍ବେଳ ହେଉଛି। ଆଜି ସମସ୍ତେ କଣ କରୁଛନ୍ତି? ଚିତ୍ରକୂଟକୁ ଧନ୍ୟ ଧନ୍ୟ କହୁଛନ୍ତି। କିଏ କିଏ କହୁଛନ୍ତି ନା ବିନ୍ଧ୍ୟାଚଳ ପର୍ବତ ଆନନ୍ଦ ହେଉଛନ୍ତି ଏବଂ ବିନା ପରିଶ୍ରମରେ ବିପୁଳ ସମ୍ମାନ ଅଧିକାର ହେଇଯାଉଛି। କିଭଳି ଭାବରେ ଏଇ ଚିତ୍ରକୂଟ ପର୍ବତ ସମସ୍ତଙ୍କର ମନ ଲାଖି ଯାଉଛି ଚିତ୍ରକୂଟ ପର୍ବତରେ।
ନା ଚିତ୍ରକୂଟ କେ ବିହଗ ମୃଗବଲି ବିଟପି ତୃଣ ଜାତି। ପୁଣ୍ୟ ପୁଞ୍ଜ ସବ ଧନ୍ୟ ସ କହଇ ଦେଓ ଦିନ ରାତି। ଦେବତାମାନେ ଭାବୁଥାନ୍ତି, ଚିତ୍ରକୂଟର ପଶୁପକ୍ଷୀ, ବୃକ୍ଷଲତା, ତୃଣ ଅଙ୍କୁର ସମସ୍ତେ ପୁଣ୍ୟବାନ ଏବଂ ଧନ୍ୟ। ଦେବତାମାନେ ଚିନ୍ତା କରୁଛନ୍ତି, ଯୋଉଠି ଭଗବାନ ରହିଲେ ସେ ଅଞ୍ଚଳ କଥାକୁ ଶୁଣିଥିଲେ ଯେ ହିଂସ୍ର ଜନ୍ତୁମାନେ ମଧ୍ୟ ତାଙ୍କର ହିଂସାକୁ ପରିତ୍ୟାଗ କଲେ। ଆଉ ବାଘ କଣ କରୁଛି? ମୃଗକୁ ଖାଉନି, ମୃଗ ଆରାମରେ ବୁଲୁଛି। ସବୁ ପଶୁ ପକ୍ଷୀମାନେ ଆନନ୍ଦରେ କଣ ନିର୍ବାହ କରୁଛନ୍ତି, କେହି କାହା ସହିତ ବୈରଭାବ କିଛି ନାହିଁ। ନା ନୟନବନ୍ତ ରଘୁବରହି ବିଲୋକି, ପାଲ ଜନମ ଫଲ ହୋଇ ବିଷେକି। ପରସି ଚରନ ରଜ ଚର ସୁଖାରୀ, ଭଇ ପରମ ପଦ କେ ଅଧିକାରୀ। ଏଇ ଚକ୍ଷୁ ଥିବା ଜୀବମାନଙ୍କ ଶ୍ରୀରାମଙ୍କ ଦର୍ଶନକୁ ଯେତେବେଳେ ଦର୍ଶନ କରି ଜୀବନକୁ ସାର୍ଥକ ଅନୁଭବ କରି ଶୋକ ଶୂନ୍ୟ ହେଉଥାନ୍ତି। ପର୍ବତ, ବୃକ୍ଷ, ଭୂମି, ନଦୀ ଆଦି ସ୍ଥାବର ଭଗବାନଙ୍କର ଚରଣ କମଳକୁ ସ୍ପର୍ଶ ପାଇ ସୁଖ ହେଉଥାନ୍ତି। ଏଇଭଳି ଭାବରେ ସମସ୍ତେ ପରମପଦ ଅଧିକାରୀ ହୋଇଥାନ୍ତି। ଯିଏ ଥରେ ଭଗବାନଙ୍କୁ ଦେଖିଲା, ସେ ଭଗବାନ ରୂପ ଲାବଣ୍ୟରେ କଣ କଲା? ସନ୍ତୁଷ୍ଟ ହେଇଗଲା, ଆକର୍ଷିତ ହେଇଯାଉଛି। ସୋବନୁ ବୈଲ ଶୁଭ ସୁହାନମ ମଙ୍ଗଳମୟ ଅତି ପାବନ ପାବନମ, ମହିମା କହିୟ କୌନି ବିଧିତାସୁ, ସୁଖ ସାଗର ଯହି କିନୁ ନିବାସ। ସେଇ ସବୁ ବନପର୍ବ ଥିଲା ସ୍ୱଭାବ ସୁନ୍ଦର, ମଙ୍ଗଳ ତଥା ଅତି ପବିତ୍ର ମଧ୍ୟ ପବିତ୍ର କରିବାର ସମର୍ଥ। ଯେଉଁଠି ସୁଖର ସାଗର ଶ୍ରୀରାମ ବୋଲି କୁହାଯାଏ, ସେଠାରେ ମହିମା କିପରି ଭାବରେ କହିହେବ? କହୁଛନ୍ତି, ଯେଉଁଠି ପର୍ବତ ଥିଲା ସ୍ୱଭାବତଃ ସୁନ୍ଦର, ମଙ୍ଗଳମୟ ଆଦି ପବିତ୍ର ମଧ୍ୟ ପବିତ୍ର କରିବାର ସମର୍ଥ। ଯେଉଁଠି ସୁଖର ସାଗର ଶ୍ରୀରାମ ନିବାସ କଲେ, ସେ ସ୍ଥାନ ଆଉ ଅପବିତ୍ର କେମିତି ରହିବ? କାହିଁକି ସମସ୍ତ ପବିତ୍ରତା, ସମସ୍ତ ଅପବିତ୍ର ହିଁ ଭଗବାନ କାହିଁ ସୃଷ୍ଟି କରିଥିଲେ। ନା ପୟ ପୟୋଧି ତଳି ଅବଧ ବିହାରୀ, ଯହିଁ ସିୟ ଲଖନୁ ରାମ ରହେ ଆଇ। କହି ନ सकही ସୁଷମା ଯହି କାନନ, जो ସତ ସହସ ହୋଇ ସହ ପାରି। ଏଇ କ୍ଷୀରସାଗର ତ୍ୟାଗ କରି ଅଯୋଧ୍ୟା ଛାଡ଼ିଦେଇ ସୀତା, ଲକ୍ଷ୍ମଣ, ଶ୍ରୀରାମ ଯେଉଁ ବନରେ ନିବାସ କଲେ, ସେହି ବନର ପରମ ଶୋଭାକୁ ସହସ୍ରମୁଖ ଥିବା ଲକ୍ଷ ଶତ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। କହୁଛନ୍ତି, ଯେଉଁ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ ରାଜସିଂହାସନକୁ ପରିତ୍ୟାଗ କରି, ରାଜମହଲକୁ ପରିତ୍ୟାଗ ବନରେ ପ୍ରବେଶ କଲେ, ତାଙ୍କର ଶୋଭା, ତାଙ୍କର ମାନ ସମ୍ମାନ ସ୍ୱୟଂ ଭଗବାନ ଶେଷ ମଧ୍ୟ ବର୍ଣ୍ଣନା କରିପାରିବେନି। ତେଣୁ ଆମେ ବା ମାନବ ଛାର କିମ୍ବା କେତେ ସମୟ ବର୍ଣ୍ଣନା କରିବା। ସୋ ମେ ଚରନି କହୁ ବିଧି କୋଇ, ଥାବର କମଠ କି ମନ୍ଦର ଲହି। ସେବହୁ ଲଖନ କରନ ମନ ବାଣୀ, ଯାଇ ନ ଶୀଲ ସନେହୁ ବଖାନି। ମୁଁ ବା ସେଇ ଶୋଭାକୁ କିପରି ବର୍ଣ୍ଣନା କରିପାରିବି? କଣ ଗଡ଼ିଆ ଭିତରେ କଇଁଚ ମନ୍ଦରାଚଳକୁ ନେଇ ଟେକିପାରିବ? ଲକ୍ଷ୍ମଣ କାୟ ମନ ବାକ୍ୟରେ ଶ୍ରୀରାମଙ୍କର ସେବକ ଲାଗିଥାନ୍ତି। ତାଙ୍କର ସ୍ନେହ ସୁନ୍ଦର ବର୍ଣ୍ଣନା କରିହେବ ନାହିଁ। କହୁଛନ୍ତି, ଲକ୍ଷ୍ମଣ ଯେଉଁଭଳି ଭାବରେ ଭଗବାନଙ୍କର ସେବା କରୁଛନ୍ତି, ଏ ସେବାର ଶୋଭା କିଭଳି ଭାବରେ ବର୍ଣ୍ଣନା କରିବି? ତୁଳସୀ ଦାସ ମଧ୍ୟ ହାର ମାନୁଛନ୍ତି ଯେ ଏଭଳି ଭାବରେ ସେବାକୁ ବର୍ଣ୍ଣନା କରିପାରିବି ନାହିଁ। ଏବଂ ଗଡ଼ିଆ ଭିତରେ କଇଁଚ ମନ୍ଦରାଚଳକୁ ଟେକି ପାରିବ କି? ଯେ ଗାଡ଼ିଆ ଭିତରେ କଇଁଚ, ସିଏ କଣ ମନ୍ଦରାଚଳ ପର୍ବତ ଭଳି ପର୍ବତକୁ ଟେକି ପାରିବ? ସେଇଭଳି ଭାବରେ ମୁଁ ସାଧାରଣ ଅଧମ ଅକ୍ଷମ, ଏତେ ଜ୍ଞାନ ମୋର ନାହିଁ। ତେଣୁ କିଭଳି ଭାବରେ ସେଇ ଭଗବାନଙ୍କର ଚରିତ୍ରକୁ ବର୍ଣ୍ଣନା କରିବି? କିଭଳି ଭାବରେ ସନ୍ଥ ତୁଳସୀ ଦାସ ନିଜକୁ ନ୍ୟୁନ ବୋଲି ଭାବୁଛନ୍ତି, ଆମେ ମଧ୍ୟ ବର୍ଣ୍ଣନା କରିପାରୁନାହୁଁ। ନେତି ନେତି କହି ଓହରି ଯାଉଛନ୍ତି। ତେଣୁ ଆମେ ଆଜି କଥା ଏଇଠି ବିଶ୍ରାମ କରିବା। बोले सच्चिदानंद भगवान की जय।